ଦର୍ଶକ ବନ୍ଧୁ, ଦେଖିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ନମ୍ବର 1, ଲକ୍ଷ୍ନୌରେ ଅନେକ ବିକାଶମୂଳକ ପ୍ରକଳ୍ପ ଆରମ୍ଭ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯାହାକି ଲକ୍ଷ୍ନୌରେ ନୂତନ ସହର ଭାରତ ଯାହାକି ଟ୍ରାନ୍ସଫର୍ମ ସହରୀ ଲ୍ୟାଣ୍ଡସ୍କେପ୍ ସମ୍ମିଳନୀ କମ୍ ଏକ୍ସପୋ ଉଦ୍ଘାଟନ କରିବେ ଏବଂ ଅନେକ ବିକାଶମୂଳକ ପ୍ରକଳ୍ପ ମଧ୍ୟ ଆରମ୍ଭ କରିବେ। ଏବଂ ସେହିପରି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ କହିଛି ଯେ ଉତ୍ତରପ୍ରଦେଶରେ 75ଟି ଜିଲ୍ଲାରେ 75,000 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଯାହାକି ପିଏମ୍ୟୁ ଘରର ଚାବି ଡିଜିଟାଲ ହସ୍ତାନ୍ତର କରିବ ଏବଂ ସେମାନଙ୍କ ସହ ଯୋଗାଯୋଗ କରିବ ବୋଲି ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 2, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହାସଲ କରିବାରେ ଘରୋଇ କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିବ, କହିଛନ୍ତି ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର ଦିନ କହିଛନ୍ତି ଯେ ବେସରକାରୀ କ୍ଷେତ୍ରକୁ ମଜବୁତ କରିବା ତଥା ଭାରତର ପ୍ରତିରକ୍ଷା ଦକ୍ଷତା ବିକାଶରେ ଏହା ଏକ ନୂତନ ଭୂମିକା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ଅଟନ୍ତି ବୋଲି ସେ କହିଛନ୍ତି। ସିଂ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ବେସରକାରୀ ଶିଳ୍ପ ଅଂଶଗ୍ରହଣ କରିବାକୁ ବୃଦ୍ଧି କରିବା ପାଇଁ ସରକାର ସକାରାତ୍ମକ ମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାକୁ ବୃଦ୍ଧି କରିବା ପାଇଁ ଉପରେ ଧ୍ୟାନ ଦେଇଛନ୍ତି ବୋଲି ରାଜନାଥ ସିଂ ସୋମବାର ଦିନ କହିଥିଲେ। ନମ୍ବର 3, ନ୍ୟାୟିକ ତତ୍ତ୍ୱାବଧାନରେ ଚାଷୀ ଆଇନ ସହିତ ବିରୋଧକୁ ଅନୁମତି। ବିରୋଧ କରିବା ଅଧିକାର ଉପରେ ପ୍ରତିବନ୍ଧକ ବିଚାର କରି ସୁପ୍ରିମକୋର୍ଟ ସୋମବାର ଦିନ କହିଛି ଯେ ବିରୋଧ ସୋମବାର ସମ୍ପତ୍ତି ଏବଂ ଶାରୀରିକ ଆଘାତ ଘଟିଲା କେହି ଦାୟିତ୍ୱ ଗ୍ରହଣ କରନ୍ତି ନାହିଁ ବୋଲି ସେ କହିଛନ୍ତି। ଯେହେତୁ ଏହା ଉତ୍ତରପ୍ରଦେଶ ଲକ୍ଷ୍ନୌପୁରରୁ ଖେରାରେ ଘଟିଥିବା ଘଟଣାକୁ ଦର୍ଶାଇଥିଲା, ଯେଉଁଠାରେ ହିଂସା 8 ଜଣଙ୍କ ସହିତ ମୃତ୍ୟୁ ଘଟିଛି ବୋଲି ସୁପ୍ରିମକୋର୍ଟ ତରଫରୁ କୁହାଯାଇଛି ଏବଂ ଗୋଟିଏ ଦିନ ପୂର୍ବରୁ କୃଷକଙ୍କ ବିରୋଧ ଘଟିଥିଲା ବୋଲି ଏକ ବିବୃତ୍ତିରେ କୁହାଯାଇଥିଲା। ନମ୍ବର 4, ଦକ୍ଷିଣ ଏସିଆ ପାଇଁ ଡ୍ରୋନ୍ ଦ୍ୱାରା ପ୍ରଥମ କୋଭିଡ-19 ଟିକା ବିତରଣ। ପ୍ରଥମ ଥର ପାଇଁ ଦକ୍ଷିଣ ଏସିଆରେ ଏକ ମେକ୍ ଇନ୍ ଇଣ୍ଡିଆ ଡ୍ରୋନ୍ ବ୍ୟବହାର କରାଯାଇଛି। ବିଷ୍ଣୁପୁର ଜିଲ୍ଲା ଡାକ୍ତରଖାନାଠାରୁ ମଣିପୁର କରଙ୍ଗ ଦ୍ୱୀପପୁଞ୍ଜର ଲୋକଙ୍କୁ ଯାହାକି 15 କିଲୋମିଟର ଦୂରରେ ଥିବା ମେଡିକାଲକୁ ଯାହାକି ଡ୍ରୋନ୍ ଦ୍ୱାରା କୋଭିଡ-19 ଟିକା ପରିବହନ ପାଇଁ ବ୍ୟବହାର କରାଯାଇଛି। ଜନସ୍ୱାସ୍ଥ୍ୟ କେନ୍ଦ୍ରାଳୟ ପ୍ରଶାସନ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ସୋମବାର ଦିନ ଏହା କହିଛନ୍ତି। ସେକ୍ରେଟାରୀ ଯାହାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଯାହାକି ରାଜେଶ ଭୂଷଣ, ମହାନିର୍ଦ୍ଦେଶକ ଆଇଆରସିସି ଡକ୍ଟର ବଳରାମ ଉପସ୍ଥିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହା ଉଦ୍ଘାଟନ କରିଥିଲେ। ନମ୍ବର 5, ମସଜିଦ ଆକ୍ରମଣ ପରେ ତାଲିବାନ କାବୁଲରେ ଇସଲାମିକ୍ ଷ୍ଟେଟ୍ ସେଲ୍ ଧ୍ୱଂସ କରିଛି। ତାଲିବାନ ସୋମବାର ଦିନ ଆଫଗାନିସ୍ତାନର ରାଜଧାନୀରେ ଏକ ଇସଲାମିକ୍ ଷ୍ଟେଟ୍ ସେଲ୍ ଧ୍ୱଂସ କରିଛି ବୋଲି କହିଛି। ତାଲିବାନ 7 ସପ୍ତାହ ପୂର୍ବରୁ କାବୁଲକୁ ଅତିକ୍ରମ କରି ଏକ ମଧ୍ୟବର୍ତ୍ତୀକାଳୀନ ଆଫଗାନିସ୍ତାନ ସରକାର ଗଠନ କରିଛି। ତଥାପି ଇସଲାମିକ୍ ଷ୍ଟେଟ୍ର ଆଞ୍ଚଳିକ ଶାଖାରେ ଆକ୍ରମଣ ସମ୍ମୁଖୀନ ହୋଇଛି। ତାଲିବାନର ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ରବିବାର ସନ୍ଧ୍ୟାରେ କାବୁଲର ଉତ୍ତରରେ ସଂଗ୍ରାମୀମାନେ ଏକ ଅପରେସନ କରିଥିଲେ। ନମ୍ବର 6, କୋଭିଡ-19 ସହିତ ମୁକାବିଲା ପାଇଁ ଜାପାନର ନୂତନ ନିର୍ବାଚିତ ପ୍ରଧାନମନ୍ତ୍ରୀ। ଜାପାନର ନୂତନ ନିର୍ବାଚନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା କହିଛନ୍ତି ଯେ କୋଭିଡ-19 ମହାମାରୀ ଯାହାକି ଚୀନ ଏବଂ ଉତ୍ତର କୋରିଆ ସୁରକ୍ଷା ବିପଦକୁ ମୁକାବିଲା କରିବା ପାଇଁ ସେ ଆସନ୍ତା ଅକ୍ଟୋବର 31 ନିର୍ବାଚନ ପାଇଁ ଆସନ୍ତା ସପ୍ତାହରେ ନିମ୍ନ ଗୃହରେ ଭଙ୍ଗ କରିବେ। ସୁଗାଙ୍କ ସ୍ଥାନରେ କିଶିଦା ସୋମବାର ଦିନ ସଂସଦରେ ଆନୁଷ୍ଠାନିକ ଭାବରେ ନିର୍ବାଚନ ହୋଇଥିଲେ। ଏହି ମହାମାରୀ ନିୟନ୍ତ୍ରଣ କରିବା ଏବଂ ଟୋକିଓ ଅଲିମ୍ପିକକୁ ଭାରସାମ୍ୟ ବିପଦ ଉପରେ ଜୋର ଦେବା ପାଇଁ ସୁଗାଙ୍କ ସମର୍ଥନ ହ୍ରାସ ପାଇଥିଲା ବୋଲି ସେ କହିଛନ୍ତି। ନମ୍ବର 7, ଦ୍ୱିତୀୟ ତରଙ୍ଗ ସମୟରେ ଅମ୍ଳଜାନ ଯୋଗାଣ ସଙ୍କଟରେ ଅନୁସନ୍ଧାନରେ ଏସି। ସୋମବାର ଦିନ ସୁପ୍ରିମକୋର୍ଟ କହିଛି ଯେ ସରକାର କିମ୍ବା ଅଦାଲତକୁ ସମାଲୋଚନା କରିବା ଅତ୍ୟନ୍ତ ସହଜ ଯଦି ଆପଣ ହଟ୍ ସିଟ୍ରେ ନାହାନ୍ତି, କିନ୍ତୁ ଦୁନିଆରେ କେତେକ ଉନ୍ନତି ରାଷ୍ଟ୍ର ମଧ୍ୟ କୋଭିଡ-19 ମହାମାରୀ ଧାରଣା କରିବାରେ ଅସୁବିଧା ସମ୍ମୁଖୀନ ହୋଇଥିଲା ବୋଲି ସେ କହିଥିଲେ। ସୋମବାର ଦିନ ସୁପ୍ରିମକୋର୍ଟ ଏକ ଆବେଦନକାରୀଙ୍କୁ ଏହା କହିଛନ୍ତି। ଦ୍ୱିତୀୟ ତରଙ୍ଗ ସମୟରେ ଅମ୍ଳଜାନ ଯୋଗାଣର ଅଭାବ ରହିଛି। ଏହି ସମୟରେ ଯାହାକି ଯେତେବେଳେ ଦେଶ ଏକ କଠିନ ପରିସ୍ଥିତି ସମ୍ମୁଖୀନ ହୋଇଛି, ଲୋକମାନେ ଏପରି କିଛି କରିବା ପାଇଁ ସତର୍କ ରହିବା ଆବଶ୍ୟକ ଯାହା ସଙ୍କଟ ସହ ମୁକାବିଲା କରିବା ଅଧିକାରୀଙ୍କ ଉପରେ ଖରାପ ପ୍ରଭାବ ପକାଇବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ନମ୍ବର 8, ୟୁନିକର୍ଣ୍ଣରେ ଭାରତୀୟ ମୁଦ୍ରା ହିସାବରେ ବିପିଏନ୍ ବିକ୍ରି। ହୋମଗ୍ରୋନ୍ କ୍ରିପ୍ଟୋ ଏକ୍ସଚେଞ୍ଜ ୟୁନିକର୍ଣ୍ଣ ସୋମବାର ଦିନ ପ୍ଲାଟଫର୍ମରେ ବିଟକଏନ୍ ଏବଂ ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସି କ୍ରୟ ଏବଂ ବିକ୍ରୟ ପାଇଁ ଖୁବ୍ ଶୀଘ୍ର ଟପ୍ ପାଇଁ ଭାରତୀୟ ମୁଦ୍ରା ଯାହାକି ୟୁପିଆଇ ୱାଲେଟ୍ ମାଧ୍ୟମରେ ଜମା ଆରମ୍ଭ କରିଛି। ୟୁନିକର୍ଣ୍ଣ ପ୍ଲାଟଫର୍ମରେ ବାଣିଜ୍ୟ କରିବାକୁ ସର୍ବୋଚ୍ଚ ଯାହାକି 1000 ଟଙ୍କାର ଟପ୍ ଆବଶ୍ୟକ। ଉପଭୋକ୍ତା ଜମା କରିପାରିବା ସର୍ବାଧିକ ୟୁପିଆଇ ମୋଡ୍ ମାଧ୍ୟମରେ 2 ଲକ୍ଷ ଟଙ୍କା ଏବଂ ବ୍ୟାଙ୍କ ଯାହାକି ଆଇବିପିଏସ୍, ୟୁପିଆଇ, ନିଫ୍ଟ ଏବଂ ଆରଟିଜିଏସ୍ ମୋଡ୍ ମାଧ୍ୟମରେ 1.5 କୋଟି ଟଙ୍କା ଜମା ପର୍ଯ୍ୟନ୍ତ ହୋଇପାରିବ ବୋଲି ସ୍ମାର୍ଟ ଅପ୍ ଏକ ବିବୃତ୍ତିରେ କହିଛି। ନମ୍ବର 9, ରେଳବାଇ ନିଯୁକ୍ତି 2021। ପୂର୍ବ ରେଳବାଇରେ 3366 ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ପଞ୍ଜୀକରଣ କିମ୍ବା ଆବେଦନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପଦବୀଗୁଡ଼ିକ ଦେଖିଲେ lineman, sheet metal worker, lineman, wireman, corporate ଏବଂ ପେଣ୍ଟର ଏବଂ ଅନ୍ୟାନ୍ୟ ବେସରକାରୀ ଖାଲି ସ୍ଥାନଗୁଡ଼ିକ ବର୍ତ୍ତମାନ ଖାଲି ରହିଛି ବୋଲି ଏକ ବିବୃତ୍ତିରେ କୁହାଯାଇଛି ଏବଂ ଏହି ପଦବୀ ପାଇଁ ଭାରତର ସବୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ନମ୍ବର 10, ଓଡ଼ିଶାର 19ଟି ଜିଲ୍ଲା ପାଇଁ ଆଇଏମ୍ଡି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଭାରତୀୟ ପାଣିପାଗ ବିଭାଗ, ଯାହାକି ଆଇଏମ୍ଡି, ସୋମବାର ଦିନ 24 ଘଣ୍ଟା ମଧ୍ୟରେ ଓଡ଼ିଶାର 19ଟି ଜିଲ୍ଲାରେ ବଜ୍ରପାତ ହେବାର ପୂର୍ବାନୁମାନ କରିଛି। ମିନିଷ୍ଟ୍ରି ଅଫିସ ପୂର୍ବାନୁମାନ ଅନୁଯାୟୀ ଅକ୍ଟୋବର 5 ତାରିଖ ସକାଳ, ଯାହାକି ଆଜି ସକାଳଠାରୁ ଓଡ଼ିଶାରେ ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପ୍ରକାଶ କରିଛି। ତଥାପି ପାଣିପାଗ କେନ୍ଦ୍ର ବଜ୍ରପାତ ସହିତ ବଜ୍ରପାତ ପାଇଁ ହଳଦିଆ ଚେତାବନୀ ଜାରି କରିଛି। ସମାନ ଅବଧିରେ ରାଜ୍ୟରେ 19ଟି ଜିଲ୍ଲା ପାଇଁ ଏହା ଜାରି ରହିଛି। ଏହି ଜିଲ୍ଲାଗୁଡ଼ିକ ଦେଖିଗଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଏହିପରି ପ୍ରତିଦିନ ଦେଶ ଓ ବିଦେଶର ମର୍ଣ୍ଣିଂ ନ୍ୟୁଜ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.